ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଜି ହେଉଛି ବୁଧବାର, ଏବେ ଦିନ 12ଟା ବାଜିଲାଣି। ଆକାଶ ସ୍କୁଲ ପଳେଇଲାଣି ଆଉ ନୂଆ ରେସିପି ପାଇଁ ତିଆରି କରୁଛି। ପ୍ରଥମେ କୋବି କାଟିଦେବା, ଫୁଲକୋବି। ତାପରେ ଆଳୁ ଚୋପା ଛଡ଼େଇକି କାଟିଦେବେ, ସରୁ ସରୁକି କାଟିଦେବେ ଆଳୁ। ତାପରେ ସାରୁ ଚୋପା ଛଡ଼େଇକି କାଟିଦେବେ ଦିଫାଳ ଲେଖା। ସାରୁ ଦୀପ। ତାପରେ ବାଇଗଣ କାଟିଦେବେ ଛୋଟ ଛୋଟ କି। ତାପରେ ଗରମ ମସଲା ଦେଇ କରିବେ। ଗରମ ମସଲାରେ ପିଆଜ, ରସୁଣ, ଅଦା କାଟିଦେବେ। ଆମ କରେଣ୍ଟ ପଳେଇଥିବାରୁ ମସଲା ବାଟି ପାଇଲେନି, ସେଥିପାଇଁ କୁଟା ମସଲା ଦେବେ। ଦିନ 12ଟା ବେଳେ ଆମ ଘରକୁ ଖରା ଆସେ, ଝରକା ଖୋଲିଦେଲାଠୁ ଖରାରେ ବସିକି ଆରାମରେ ଶୀତ ଦିନେ କାଟୁଛି। ମୋତେ ବହୁତ ଶୀତ ଲାଗୁଛି। ପ୍ରଥମେ ଫୁଲକୋବି, ଆଳୁ, ସାରୁକୁ ହଳଦୀ ପକେଇକି ଭାଜିଦେବେ। ଅଳ୍ପ ଟିକେ ତେଲ ଦେଇକି, ସୋରିଷ ତେଲ ଦେଇ କରିବେ, ଭଲ ଲାଗିବ। ଭାଜିଦେବେ। ତାପରେ ମେନ୍ ଇନଗ୍ରେଡ଼ିଏଣ୍ଟ ହେଉଛି ଶୁଖୁଆ। ଆଉ ଏଇଟା କେଉଁ ଶୁଖୁଆ ଆପଣମାନେ ନିଶ୍ଚୟ କମେଣ୍ଟ କରି କହିବେ, ମୋତେ ଜଣା ନାହିଁ। ଗାଁରୁ ଆସିଥିଲା, ବାପା ନେଇକି ଆସିଥିଲେ ଶୁଖୁଆ। ପ୍ରଥମେ ସେ ଶୁଖୁଆକୁ ଭଲସେ ଧୋଇଦେବେ। ଏପଟେ ଆଳୁ, କୋବି, ସାରୁ ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ତାକୁ ଟିକେ ଭାଜିଦେବେ। ତାପରେ ଧୋଇକି ରଖିଥିବା ଶୁଖୁଆ ତାକୁ ଟିକେ ସୋରିଷ ତେଲ ପକେଇକି ଶୁଖୁଆକୁ ଧୋଇଦେବେ। ତାପରେ ଟିକେ ହଳଦୀ ପକେଇଦେବେ। ଭଲକି ଶୁଖୁଆ ଧୋଇ ଦିଅନ୍ତୁ। ଧୋଇକି ହଳଦୀ ପକେଇଦେବେ। ଏପଟେ ତେଲ ଗରମ ହେଇକି ଆସିଲାଣି। ଶୁଖୁଆକୁ ତାପରେ ପକେଇ ଦେଇକି ଭାଜିଦେବେ। ଶୁଖୁଆ ଭଲକି ଭାଜିଦେବେ ତାକୁ ତେଲରେ। ଶୁଖୁଆ ଭଲକି ଭାଜିଦେବେ। ଅଦା ରସୁଣ ଛଡ଼େଇକି ରଖିଥିବା ଅଦା ରସୁଣକୁ ତାକୁ ଭଲକି ଛେଚିକି କୁଟିଦେବେ। ଆମ କରେଣ୍ଟ ନାହିଁ ବୋଲି ବାଟି ପାଇଲିନି। ଭଲକି କୁଟି ଦିଅନ୍ତୁ, ଅଦା ରସୁଣ ଛେଚିଦେବେ। ତାପରେ ଏପଟେ ଶୁଖୁଆ ଭାଜି ହେଇଗଲାଣି, ତାକୁ ପ୍ଲେଟ୍ରେ କାଢ଼ିଦେବେ। ଜଲ୍ଦି ଜଲ୍ଦି ଛେଚି ଦେବେ। ଦିନ 12ଟା ହେଲାଣି, ଟାଇମ୍ ହେଲାଣି, ଖାଇବା ଟାଇମ୍ ହେଇଗଲାଣି, ସେଥିପାଇଁ ଜଲ୍ଦି ଜଲ୍ଦି କରୁଛି। ଶୁଖୁଆ ଭାଜି ହେଇଗଲାଣି। ତାପରେ ତାକୁ ଟମାଟର କାଟିକି ରଖିଛି, ଟମାଟର ବି ଦେବେ। ଏଇ ଦେଖନ୍ତୁ, ଶୁଖୁଆ ଭାଜି ହେଇଗଲାଣି ଆଉ ତାକୁ ପ୍ଲେଟ୍ରେ କାଢ଼ି ନେବେ। ତାପରେ ଟିକେ ସୋରିଷ ତେଲ ଦେଇକି ମସଲା କଷିବେ। ଫାଷ୍ଟ ମସଲା ଜିରା ଟିକେ ପକାଇଦେବେ। ଜିରା ଟିକେ ଫୁଟି ଆସିଲେ ପିଆଜ ପକାଇଦେବେ, କାଟିକି ରଖିଥିବା ପିଆଜ ପକାଇଦେବେ। ପିଆଜ ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଟିକେ ଭାଜିବେ ପିଆଜ।
ପିଆଜ କଲର୍ ହେବା ପର୍ଯ୍ୟନ୍ତ ଦେଖନ୍ତୁ, କଲର୍ ଚେଞ୍ଜ ହେଇଗଲାଣି, ପିଆଜ ଟିକେ ଜାରି ହେଇଗଲାଣି। ତାପରେ ଅଦା ରସୁଣ ଛେଚିକି ରଖିଥିବା ଅଦା ରସୁଣ ତାକୁ ଦେଇଦେବେ, ପକାଇଦେବେ ମସଲାରେ। ଟିକେ ପାଣି ଦେଇଦେବେ। ହଳଦୀ ଟିକେ ପକାଇଦେବେ। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ପକାଇବେ। ତାପରେ କଞ୍ଚା ଲଙ୍କା ପକାଇଦେବେ। କଲର୍ ଟିକେ ହେବା ପାଇଁ କାଶ୍ମୀର ଲାଲ ମିର୍ଚ ପକାଇଦେବେ। ତାପରେ ସିଝିବା ପର୍ଯ୍ୟନ୍ତ ତାକୁ ଟିକେ ଘୋଡ଼େଇକି ରଖିବେ। ମସଲା ସିଝିଗଲାଣି। କାଟିକି ରଖିଥିବା ଟମାଟର 2ଟା ପକାଇଛି। ଟମାଟର ଟିକେ ଖଟା ରହିଲେ ଭଲ ଲାଗିବ, ଟେଷ୍ଟ ଲାଗିବ। ତାପରେ ତେଜପତ୍ର ଟିକେ ପକାଇଦେବେ। ଆଉ କିଛି ସମୟ ପାଇଁ ଟିକେ ଘୋଡ଼େଇକି ରଖିଦେବେ। ମସଲା ଦେଖନ୍ତୁ କଷି ହେଇଗଲାଣି। ଭାଜିକି ରଖିଥିବା ଫୁଲକୋବି, ଆଳୁ, ସାରୁ ପକାଇକି ଟିକେ କଷିଦେବେ। ବାଇଗଣ କାଟିକି ରଖିଥିବେ, ଅଲଗା ଟିକେ ପାଣିରେ ରଖିଦେବେ, ତାକୁ ଭାଜିବେନି, କଳା ପଡ଼ିଯିବ, ସେଥିପାଇଁ ଅଲଗା ପକାଉଛି, ପଛରେ ପକାଉଛି ବାଇଗଣ। ଟିକେ ଟିକେ ଚଲେଇଲା ପରେ ଟିକେ ଘୋଡ଼େଇ ଦେବେ କିଛି ସମୟ ପାଇଁ, ସ୍ଲିମ୍ କରିକି ବସେଇକି। କଷି ହେଇଗଲାଣି ଦେଖନ୍ତୁ ପରିବା। ଆଉ ଟିକେ ପାଣି ଦେଇଦେବେ। ପରିବା ଆଉ ଟିକେ ସିଝିବା ପର୍ଯ୍ୟନ୍ତ ଟିକେ ପାଣି ଦେଇଦେବେ। ଆଉ କିଛି ସମୟ ପାଇଁ ଟିକେ ଘୋଡ଼େଇକି ରଖିଦେବେ। ପାଣି ଟିକେ କମିଗଲା, ଆଉ ଟିକେ ପାଣି ଦେଇଦେଇକି ଘୋଡ଼େଇକି ରଖିଦେବେ। ସିଝିଗଲା, ଆଳୁ ସିଝିଗଲା। ଏବେ ଦେଇଦେବା ଭାଜିକି ରଖିଦେବା ଶୁଖୁଆ ଦେଇଦେବା। ତାପରେ କିଛି ସମୟ ପାଇଁ ଘୋଡ଼େଇକି ରଖିଦେବା। ଲାଷ୍ଟରେ ଚିକେନ୍ ମସଲା ପକାଇଦେବେ। ଆଉ ଟିକେ ଚଲେଇକି ଗ୍ୟାସ୍ ବନ୍ଦ କରିକି ତାପରେ ପକାଇଦେବେ ଧନିଆ ପତ୍ର। ହେଇଗଲା ଆମର ରୋଷେଇ ତରକାରୀ। କୋବି ଦିଆ ଶୁଖୁଆ ଆମର ହେଇଗଲା ନୂଆ ରେସିପି। ଦେଖନ୍ତୁ, ମୋ ହଜବେଣ୍ଡ ବି ଖାଇଲେଣି କଦଳୀ ପତ୍ରରେ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ରଖୁଛି, ନମସ୍କାର, ଜୟ ଜଗନ୍ନାଥ।
ଆକ୍ସନ୍ କରି ଦେଖେଇ ଦିଅ। ଅଲଣା ହେଇଛି? ଭଲ ହେଇଛି। ଆଣିବା ପାଇଁ ଡାକିଲେ ନା ଖାଇବାକୁ।
ତମେ ଆଣି ଖାଉନ, ଡାକିବେ କ'ଣ?
ହଁ ତ ବାବା।
ବାହାରକୁ ଯାଉଛୁ ଭୋଜି ଭାତ।
Yes darling, I love you.